ଦେଖ ଦେଖ ଦେଖ, ଏଇଟା ଖୁବ୍ ପାଚିছে।
ହଁ, ଏନ୍ତା ହେଲା।
ଆର୍ ବି ହେଟା ହେଲାନ।
ସବୁ ତାରେ।
ଏଟା ମାନେ ତୁଲବାର କଥା।
ଧର ବାବୁ।
ହେଟା କଚା ଅଛି।
ଥାଉ।
ଏ ବୁଆ, ମୁଁ ଏବେ ପଡ଼ି ଯାଉଥିଲି। ଇଟାକେ ନିକର କାଟ ନା ବବଲୁ, ଯା ଯା କାଟ ନା। ଦେଖନ୍ତୁ କେମିତି ଅମୃତଭଣ୍ଡା। ଆର୍ ଇଟା କିଏ ନେବା ବୁଆରେ? ବବଲୁ ଦେଖନୁ, ଆର୍ ମୋଟା ହେବାକେ ଆର୍ ଓଜନ ହଉଛି। ଆରେ ବାह। ଶୁଭ ସନ୍ଧ୍ୟା। ଦେଖନ୍ତୁ ଅମୃତଭଣ୍ଡା କେମିତି ତୋଲାଗଲା। ମୁଁ ତାକୁ ଷ୍ଟୁଲ୍ ଆଣିକି ବି ଆଉ ଟିକେ ପୂର୍ବରୁ ଚେଷ୍ଟା କରିଥିଲି, ହେଲେ ସେଇଟା ମୁଁ ତୋଲି ପାରିନଥିଲି। ହେଲେ ତାକୁ ତୁ ଖାଇବୁ ଯେ। ହଁ। ଦେଖନ୍ତୁ, ଏଠାରେ ଯେଉଁ ମହୁମାଛି ଅଛି, ସେଇଟା କେତେ ଆକାର, ମାନେ ବୃହତ ଆକାର ଧାରଣ କରୁଛି। ଦେଖନ୍ତୁ। ଏଇଟା ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା ସମୟରେ ଆଉ ରବିବାର ଉପର ଓଲି ସମୟରେ ମୁଁ ଏଇଟାକୁ ଆଜି କବାଟ ଖୋଲି ଦେଖିଲି। ଆଉ ଆଜି ସକାଳର ବର୍ଷା ତ ବହୁତ ଭଲ କାମ ଦେଇଛି। ମାନେ ଦେଖନ୍ତୁ, ମୋ ଫୁଲ ଗଛମାନଙ୍କୁ ମୋତେ ପାଣି ଦେବାକୁ ବି ପଡ଼ୁନାହିଁ। ତାପରେ ଏପଟେ ଟିକେ ଆସିବା। ଦେଖନ୍ତୁ, ମଲ୍ଲି ଗଛର କଢ଼ ତ ସବୁ ସରିଯାଉଛି, ଆଉ ତ କଢ଼ ହଉନି, କମ୍ ଅଛି। ଆଉ ତାପରେ ଆଉ ନୂଆ ଗଛ ମାନେ ଦେଖନ୍ତୁ, ମଲ୍ଲି ଗଛ ଦେଖନ୍ତୁ, ଏଇଟା ମାନେ ମୁଁ ରୋପଣ କରିଦେଇଛି। ମାନେ ସେଇ ଗଛ ମାନେ ମରିଯାଇଥିଲା, ଏଇଟା ଗୋଟିଏ ହିଁ ବଞ୍ଚିଥିଲା ଆଗର। ଦେଖନ୍ତୁ, ଏଇଟା ଗୋଟେ ମଲ୍ଲି ଗଛ। ଏଇଟା ବି ମୁଁ କାଲି ସକାଳ, କାଲି ମାନେ 22 ତାରିଖ ସକାଳ ସମୟରେ ଏଇଟା ମୁଁ ରୋପଣ କରିଦେଇଥିଲି। ଟିକେ ଟିକେ ବର୍ଷା ସମୟରେ। ଦେଖନ୍ତୁ, ଏଇଟା ପୁରା ବଞ୍ଚି ଯାଇଛି, ପୁରା ସତେଜ ଦେଖାଯାଉଛି। ମାନେ ରୋପଣ କରି କରି ତାର ଯତ୍ନ ନିଆଯାଉଛି ବୋଲିକି ହିଁ ସେ ଗଛମାନେ ବଞ୍ଚି ପାରୁଛନ୍ତି। ଆଉ ଦେଖନ୍ତୁ, ଆତ ଗଛରେ ବହୁତ ପତ୍ର ମାନେ ଧରୁଛି। ଆଉ ଦେଖନ୍ତୁ ନିମ୍ବ ଗଛରେ ପତ୍ର କେମିତି। ତାପରେ ସେଇ ରାଜଅଁଳା ଗଛ ଦେଖନ୍ତୁ, ଏଇଟା ବି ଅମୃତଭଣ୍ଡା ଗଛ, ହେଲେ ଏଇଟା ଛୋଟ ଛୋଟ। ଆଉ ଡାଲିମ୍ବ ଗଛରେ ପତ୍ର ଦେଖନ୍ତୁ ଭର୍ତ୍ତି ହୋଇଯାଇଛି। ଆଉ ସେଇଟା ଗୋଟେ ଲଙ୍କା ଗଛ ଏଇଟା। ଆଉ ଏଇ ଟେବୁଲ ଗୋଲାପ ଗଛ ଦେଖନ୍ତୁ, ସବୁଆଡ଼େ ଏବେ ଧୀରେ ଧୀରେ ବଢ଼ୁଛି, ମାନେ ଭୂମିରେ। ଆଉ ଏଇ ଲଙ୍କା ଗଛ ଦେଖନ୍ତୁ। ତାପରେ ଏଇଟା ଗୋଟିଏ ପ୍ରକାର ଗଛ।
ତାପରେ ଏଇ କମଳା ଗଛ ଦେଖନ୍ତୁ, ସଜନା ଗଛ। ଦେଖନ୍ତୁ, ସଜନା ଗଛ ମାନଙ୍କରେ କେମିତି ପତ୍ର ମାନେ କଅଁଳି ଯାଇଛି ଆଉ ବହୁତ ଗୁଡ଼ିଏ ପତ୍ର ଏବେ ହୋଇଯାଇଛି ଆଉ ସବୁଜ ରଙ୍ଗ ଧାରଣ କରିଛି। ଆଉ ଆଜି ସନ୍ଧ୍ୟା ସମୟର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ଏଇଟା ଗୋଟିଏ ମୁନଗା ଗଛ, ମାନେ ଯେଉଁ ଦେଶୀ ଜାତୀୟ। ଦେଖନ୍ତୁ, ଏଇଟା ଗୋଟେ କେମିତି ଅମୃତଭଣ୍ଡା ଗଛ।